ନିହାତି ବାଜ୍ୟ ଲୋକ। ଏମିତି ଲୋକ ମୁଁ କୋଉଠି ଦେଖିନି। ଏମିତି ଲୋକ ଏ ଦୁନିଆରେ ନାହାନ୍ତି। ଅଶୁଭ, ଅମଙ୍ଗଳ, ମୁହଁ ଚାହିଁଲେ କିଛି ବି ହବନି, ସବୁ ବେକାର, ସବୁ ବର୍ବାଦ।
କଣ ହେଇଛି? କାହିଁ ଏତେ ବଡ଼ ପାଟିଟା କରୁଛୁ?
ଆହୁରି ଜୋରେ ପାଟି କରିବି, ପାଟି କରି ଘରଟାକୁ ଉଠେଇ ପକେଇବି। କେହି ମୋ ମନ ବନ୍ଦ କରିପାରିବେନି, କେହି ମତେ ଚୁପ୍ ବି କରିପାରିବେନି।
ଆରେ, ସତ କଥାଟା ନ କହି ଏତେ ବଡ଼ ପାଟିଟା କଣ କରୁଛୁ?
ହଁ, କହିବି, ନିଶ୍ଚୟ କହିବି। ନୂଆ ଆଉ କୁଆଡ଼େ?
ତ ନୂଆ ତ ମନ୍ଦିର ଯାଇଥିଲା। ତୋର ପୁରା ଇଣ୍ଟରଭ୍ୟୁ ରେଜଲ୍ଟ ବାହାରିବ। ହେଇ ପରା, ତ ନୂଆ ବାବୁ ଆସି ପହଞ୍ଚିଗଲାଣି।
ଶୁଭ, ତୁ କେତେବେଳେ ଆସିଲୁଣି? ତୁ କହୁଥିଲୁ ନା ଆଜି ତ ଇଣ୍ଟରଭ୍ୟୁ ରେଜଲ୍ଟ ବାହାରିଛି ବୋଲି, ସେଇଥିପାଇଁ ମୁଁ ମନ୍ଦିର ଯାଇଥିଲି। ହଉ, ନେ ନେ, ଭୋଗ ନେ।
ଏ ଦେ, ଭୋଗ ଦେ।
ଆଉ ସେ ଭୋଗ ଦରକାର ନାହିଁ। ମନ୍ଦିର ଯାଇ ପୂଜା କରି ଆଣିଛ ଯେ, ସେ ଭୋଗ ପାଇଲେ କଣ ମୁଁ ସବୁ କିଛି ପାଇଯିବି? ମୋର ଏତେ ବଡ଼ ଆଶା କଣ ପୁରା ହେଇଯିବ? ଏତେ ବଡ଼ ସ୍ୱପ୍ନ କଣ ସତ ହେଇଯିବ?
ଏ, ଚୁପ୍ କର। ସତ କଥା ନ କହି ଇଆଡ଼େ ସିଆଡ଼େ କଣ ଗପୁଛୁ? ତୁ କଣ ପାଗଳ ହେଇଯାଇଛୁ, ପାଗଳ?
ହଁ, ମୁଁ ପାଗଳ ହେଇଯାଇଛି। ଇଣ୍ଟରଭ୍ୟୁରେ ଫେଲ୍ ହେଇଗଲା ପରେ ଏମିତି ମୋ ମୁଣ୍ଡ ଭଲ ରହିଥାନ୍ତା।
କଣ କହିଲୁ? କଣ କହିଲୁ ଶୁଭ? ତୁ ଇଣ୍ଟରଭ୍ୟୁରେ ଫେଲ୍ ହେଇଯାଇଛୁ?
କହ, ତୋ ଭଳି ପିଲା ପୁଣି ଇଣ୍ଟରଭ୍ୟୁରେ ଫେଲ୍ ହେଇଗଲା?
ହଁ, ମୁଁ ଫେଲ୍ ହେଇଛି। ଆଉ ମୁଁ ଫେଲ୍ ହେଇଛି କେବଳ ତମ ଦି ଜଣଙ୍କ ପାଇଁ।
କଣ କହିଲୁ ଶୁଭ? ତୁ ଆମ ଦି ଜଣଙ୍କ ପାଇଁ ଫେଲ୍ ହେଇଯାଇଛୁ? ତୁ ଆମ ଦି ଜଣଙ୍କୁ ଦୋଷ ଦଉଛୁ?
ଆଉ କାହାକୁ ଦୋଷ ଦେବି? ଯୋଉଦିନ ମୁଁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଥିଲି, ଏଇ ନୂଆ ଏଇଠି ଠିଆ ହେଇ ଠାକୁରଙ୍କୁ ଡାକୁଥିଲେ, କହୁଥିଲେ, ହେ ଜଗନ୍ନାଥ, ଜଗନ୍ନାଥ, ମୋ ଶୁଭର ସ୍ୱପ୍ନ ସତ ହେଇଯାଉ, ତାକୁ ଚାକିରି ମିଳିଯାଉ ଠାକୁରେ। ଆଉ ତମେ ତ ମୋ ମୁଣ୍ଡକୁ ଆଉଁସି ଦେଇ କହୁଥିଲ କି ଯା, ତୋର କିଛି ବି ଅସୁବିଧା ହବନି। ତାହେଲେ ଆଜି ମୋର ଅସୁବିଧା ହେଲା କାହିଁକି? ସବୁ ଦୋଷ ତମମାନଙ୍କର, ସବୁ ଭୁଲ ତମ ଦି ଜଣଙ୍କର।
ଶ୍ରଦ୍ଧା, ଏ ଶୁଣେଇ ପାରୁଛ ନା ନାହିଁ? ଯୋଉ ପୁଅକୁ ଜନ୍ମ ନ ଦେବି ମା ବଦଳେ ମା ହେଇଥିଲ, ସେ ଆଜି କି ପ୍ରତିଦାନ ଦଉଛି, ଶୁଣି ପାରୁଛ ନା ନାହିଁ?
ହଁ, ମୁଁ ଶୁଣି ପାରୁଛି। ଶୁଣି ଶୁଣି ମୁଁ ମୂକ ପାଲଟି ଗଲିଣି। ମୁଁ ତ ତା ପାଇଁ ଅଶୁଭ, ତମେ ତ ତା ପାଇଁ ଅମଙ୍ଗଳ।
ସେ କାନ୍ଦ ବନ୍ଦ କର, ବନ୍ଦ କର ସେ କାନ୍ଦ।
ଜୀବନ ସାରା କାନ୍ଦିବା ତ ମୋ ଭାଗ୍ୟରେ ଲେଖା ଅଛି। କେମିତି ଏ କାନ୍ଦକୁ ମୁଁ ବନ୍ଦ କରିବି? କେମିତି ବନ୍ଦ?
ତମମାନଙ୍କ ଭାଗ୍ୟ ଆଜିଠୁ ବଦଳିଯିବ। ଏଇ କାନ୍ଦ ହବ ଶେଷ କାନ୍ଦ। ଆଉ କେହି ବି ତମମାନଙ୍କ ଆଖିରେ ଲୁହ ଦେଖିପାରିବେନି। ନାନା, କେମିତି ତମେ ଭାବି ପାରିଲ ମୁଁ ଇଣ୍ଟରଭ୍ୟୁ ଫେଲ୍ ହେଇଛି ବୋଲି? କେମିତି ତମେ ବିଶ୍ୱାସ କଲ ନୁହଁ ଆଉ ତମେ ମୋ ପାଇଁ ଅଶୁଭ ଆଉ ମୋ ନନା ମୋ ପାଇଁ ଅମଙ୍ଗଳ? ଯେ ପର୍ଯ୍ୟନ୍ତ ମୋ ନନା ଆଉ ନୂଆଙ୍କ ଆଶୀର୍ବାଦ ମୋ ମୁଣ୍ଡ ଉପରେ ଅଛି, ମୁଁ କୋଉଠି ହାରିବିନି। ମୁଁ ଇଣ୍ଟରଭ୍ୟୁ ପାସ୍ କରିଯାଇଛି ନା, ମତେ ଚାକିରି ମିଳିଯାଇଛି। ଆଜିଠୁ ତମ ଶୁଭ ଗୋଟେ ବ୍ୟାଙ୍କ ଅଫିସର।
ଶୁଭ! ଏ ଶ୍ରଦ୍ଧା, କିଏ କହୁଛି ଦୁନିଆରେ ଭଗବାନ ନାହାନ୍ତି ବୋଲି? କିଏ କହୁଛି ଭଗବାନ ଗରିବର ଡାକ ଶୁଣନ୍ତିନି? ଏ ଦେଖ, ଭଗବାନ କେମିତି ଆଜି ଗରିବ ସବୁ କିଏ ଉପହାର ଦେଇଛନ୍ତି ଦେଖ।
ମୋ ଶୁଭ ଆଜି ଗୋଟେ ବ୍ୟାଙ୍କ ଅଫିସର, ଲକ୍ଷ ଲକ୍ଷ ଟଙ୍କା ଦରମା ପାଇବ। ମୋ ପରିବାର ସବୁ ଅଭାବ ଅସୁବିଧା ଦୂର ହେଇଯିବ। ଇଏ କଣ ମୋର ସେଇ ଶୁଭ? ଏଡ଼ିକି ଟିକେ ହେଇଥିଲା, ନୂଆ ପୁଅ ନୂଆ ପୁଅ କହି ମୋ କାନ ଛାଡୁନଥିଲା। 5 ଟଙ୍କା ଦିଅ, 10 ଟଙ୍କା ଦିଅ କହି ମୋ ପଛେ ପଛେ ଗୋଡଉଥିଲା। ହେଲେ ଆଜି ସେଇ ଶୁଭ ମୋର ବ୍ୟାଙ୍କ ଅଫିସର।
ସବୁ କିଛି ତମରି ମାନଙ୍କ ପାଇଁ ସମ୍ଭବ ହେଇଛି। ତମମାନେ ନଥିଲେ ମୁଁ ବ୍ୟାଙ୍କର ଅଫିସର କଣ, ବ୍ୟାଙ୍କର ପିଅନଟା ବି ହେଇପାରିନଥାନ୍ତି। ସୁଝିପାରିବିନି ଏ ଜନ୍ମ କଣ, ସାତ ଜନ୍ମରେ ତମମାନଙ୍କ ଋଣ ମୁଁ ସୁଝିପାରିବି।
ଚୁପ୍ ପାଗଳ। ଆରେ, ଋଣ କଣ? ଏଇଟା ଭିତରେ ଆମ ଦାୟିତ୍ୱ ଆଉ କର୍ତ୍ତବ୍ୟ ନା ନାଇଁ?
ନୀତି ସଞ୍ଜ ସକାଳେ ମୁଁ ଠାକୁରଙ୍କ ପାଖରେ ଗୁହାରି କରୁଥିଲି, ମୋ ଶୁଭର ସ୍ୱପ୍ନ ସତ ହଉ, ମୋ ଦେବାର ଇଚ୍ଛା ପୂରଣ ହଉ। ମୋ ଶୁଭର ସ୍ୱପ୍ନ ତ ସତ ହେଇଗଲା, ଆଉ ବାକି ରହିଲା ମୋ ଦେବାର ଇଚ୍ଛା। ଯୋଉଦିନ ମୋ ଦେବା ଓଏସ୍ ପାଇବ, ସେଇଦିନ ମୁଁ ସିଧା ଗାଁ ଦାଣ୍ଡକୁ ଯାଇ ଦୌଡ଼ି ଦୌଡ଼ି ଚିଲେଇ ଚିଲେଇ କହିବି, ଆରେ ଶୁଣ ରେ, ସମସ୍ତେ ଶୁଣ, ମୋ ଦିଅରମାନଙ୍କୁ ପାଠ ପଢେଇଲା ବେଳେ ଯୋଉମାନେ ମତେ ସବୁ ଥଟ୍ଟା ପରିହାସ କରୁଥିଲ, ଏମାନେ ଜୀବନରେ କିଛି କରିପାରିବେନି ବୋଲି ତମେ ଥଟ୍ଟା କରୁଥିଲ, ଆଜି ନିଜ ଆଖିରେ ଦେଖ, ମୋ ଦିଅରମାନେ ଆଜି ପାଠ ପଢି କଣ ହେଇଛନ୍ତି।
ଆସିଗଲା, ଆସିଗଲା ଦେବା। ଶୁଣ ନନା, ଶୁଣ ନ, ମୁଁ ଯେମିତି ତମମାନଙ୍କ ଆଗରେ ଡ୍ରାମା କଲିନି, ଠିକ୍ ସେମିତି ତା ଆଗରେ ଗୋଟେ ସୁପର ଡ୍ରାମା କରିକି ତାକୁ ପୁରା ଚମକେଇ ଦେବି।
ସମ୍ଭାବନା, ଠିଆ ହେଲ କଣ? ଆରେ ଭିତରକୁ ଚାଲ।
ଜହ୍ନ ରାତିର ଝଡ଼, ଜହ୍ନ ରାତିର ଝଡ଼, ଜହ୍ନ ରାତିର ଝଡ଼।
ସମ୍ଭାବନା, ସମ୍ଭାବନା, ଇଏ ମୋ ନନା, ଇଏ ମୋ ନୂଆ, ଆଉ ଇଏ ମୋ ମଝିଆ ନା। ସମ୍ଭାବନା, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଏଇଠି ଗୋଟାଏ ଜାଗାରେ ସମସ୍ତଙ୍କୁ ମୁଣ୍ଡିଆ ମାର। ସମ୍ଭାବନା, ମୁଣ୍ଡିଆ ମାର, ମାର। ନନା, ନୂଆ, ମଝିଆ ନା, ତମମାନେ ଏମିତି ଦେଖୁଛ କଣ? ନନା, ମତେ ଟିକେ ଆଶୀର୍ବାଦ କର।
କାହିଁକି ଆଶୀର୍ବାଦ କରିବୁ? କଣ ପାଇଁ ଆଶୀର୍ବାଦ କରିବୁ? ଆଶୀର୍ବାଦ ପାଇବା ପାଇଁ କୋଉ ଅଧିକାର ଅଛି ତୋର? ମୋ ନନା ଜାଣିଲେନି, ମୁଁ ଆଉ ଶୁଣିଲେନି, ତୋ ବାହାଘର ହେଇଗଲା। ଯେ ନିଜ ଇଚ୍ଛାରେ ବାହା ହୁଏ ତାକୁ ଆଶୀର୍ବାଦ ମିଳେନି, ମିଳେ ଖାଲି ଅଭିଶାପ।
ନାଇଁ ନାଇଁ ରେ ଶୁଭ, ତୋ ଅଭିଶାପ କଥା ମୁହଁରେ ଧରେନି। ମୋ ଆଗରେ ମୋ ଦେବାକୁ କିଏ ଅଭିଶାପ ଦେଲେ ମୁଁ ଅଣନିଶ୍ୱାସୀ ହେଇଯିବି। ତା ଅମଙ୍ଗଳ କଥା ଚିନ୍ତା କଲେ ମୁଁ ଛଟପଟ ହେଇ ମରିଯିବି।
କେତେ ଦିନ, କେତେ ଦିନ ଆଉ ଗେହ୍ଲା ଦିଅର ମଙ୍ଗଳ ଚିନ୍ତା କରିବ? କେତେ ଦିନ ତାର ସବୁ ଭୁଲକୁ ପଣତ କାନିରେ ଲୁଚେଇ ରଖିବ? ଭଲ ପାଇବାର ପ୍ରତିଦାନ ସେ ଦେଲା କଣ? ଆରେ ତମ ଭଲ ପାଇବାର ମୂଲ୍ୟ ସେ ବୁଝିଲା କଣ? ଓଏସ୍ ପାଇବା ପାଇଁ ତାର ଯେତିକି ଚିନ୍ତା ନଥିଲା, ତମର ତାଠୁ ଅଧିକ ଚିନ୍ତା ଥିଲା। ତମେ ଦିନରେ ଖାଇ ପାରୁନଥିଲ, ରାତିରେ ଶୋଇ ପାରୁନଥିଲ। ତମ ମୁଣ୍ଡରେ କେବଳ ଗୋଟିଏ ଚିନ୍ତା ଥିଲା, କେମିତି ସେ ଓଏସ୍ ପାଇବ। ହେଲେ ସେ କଣ କଲା? ଓଏସ୍ ପାଇବା ପୂର୍ବରୁ ବାହା ହେଇଗଲା।
ନନା, ନନା,
କିଛି କହିପାରିବୁନି, କିଛି କହିପାରିବୁନି ମତେ। ଲକ୍ଷ୍ୟସ୍ଥଳ ପହଞ୍ଚିବା ପୂର୍ବରୁ ତୁ ଲକ୍ଷ୍ୟଭ୍ରଷ୍ଟ ହେଇଯାଇଛୁ। ଓଏସ୍ ପାଇବା ପୂର୍ବରୁ ତୁ
ମୁଁ ଓଏସ୍ ପାଇ ସାରିଛି ନନା।
କଣ କହିଲୁ ଦେବା?
ମୁଁ ସତ କହୁଛି।
ଆରେ ତୁ
ଶୁଣିପାରିଲନି, ଶୁଣିପାରିଲନି? ତମ ଗେହ୍ଲା ସାନ ଦିଅର ଓଏସ୍ ପାଇସାରିଛି। ହେଲେ କେତେବେଳେ ପାଇଲା, କୋଉ ଦିନ ପାଇଲା, ସେ କଥା ଆଉ କାହାକୁ ନ ଜଣେଇଲା ନାହିଁ। ତା ମର୍ତ୍ତ୍ୟର ଭଗବାନ, ତା ଜିଅନ୍ତା ଠାକୁରାଣୀକୁ ନ ଜଣେଇ ବାହା ବି ପଡ।
ଆଉ ଶୁଣ, ସେ ନିଜ ଇଚ୍ଛାରେ ବାହା ହେଇଗଲା, ସେଥିପାଇଁ ମୋର ଆପତ୍ତି ନାହିଁ। ସେ ଓଏସ୍ ପାଇଁ ମତେ ଜଣେଇଲାନି, ସେଥିପାଇଁ ମତେ ଦୁଃଖ ନାହିଁ। କିନ୍ତୁ ଦୁଃଖ